ଇଏ ହେଉଛି ଆଶ୍ରିତ ଆଶ୍ରମ, ଶିଆଳିଆ, କବି ସୂର୍ଯ୍ୟନଗର, ଗଞ୍ଜାମ ମୁଖ୍ୟ ଦ୍ୱାର। ଶିଆଳିଆ ଗ୍ରାମର ଏଇ ପାଣି ଟାଙ୍କି ନିକଟସ୍ଥ ଏ ବୃଦ୍ଧାଶ୍ରମ ରହିଛି। ଏଠି ଏମାନେ ରହନ୍ତି। ହେଉଛି
ଆମର ଏଇ ଅନୁଷ୍ଠାନର ଫାଉଣ୍ଡର ଯିଏ ଅଛନ୍ତି ଆମର ପ୍ରଭାତ ସାର୍ ଅଛନ୍ତି।
ଆମର
ସେ ଏଇ ବୃଦ୍ଧାଶ୍ରମର ଫାଉଣ୍ଡର। ସେ ବହୁତ ଭଲ ଲୋକ। ମୁଁ ଆସିଛି ବୁଲିବା ପାଇଁ, ଦେଖିବା ପାଇଁ। ଅନୁଷ୍ଠାନଟି କେମିତି ହେଇଥିଲା। ତା ପୂର୍ବରୁ ଏଇଠି ଗୋଟେ ଏଇ ଅନୁଷ୍ଠାନରେ ଗୋଟେ ସ୍କୁଲ ହେଇଥିଲା। ଆଉ ଆମର ସାର୍ ମଧ୍ୟ, IIC sir ମଧ୍ୟ, ସାର୍ଙ୍କର କିଛି ଭଲ କାର୍ଯ୍ୟ ଦେଖି ଆମର ପୁରୀ IIC ଯିଏ ଅଛନ୍ତି ଆମର ସୁରେଶ କୁମାର ପୃଷ୍ଟି ସାର୍, ସେ ନିଜ ଗାଁ କାହାଠୁ ସେ ଆସିଥିଲେ ମଧ୍ୟ, କିଛି ବୁଲିକି ଯାଇକି ଆମର ଅନୁଷ୍ଠାନକୁ କିଛି ଡୋନେଟ୍ କରିଛନ୍ତି। ଆଉ ଆମେ ମଧ୍ୟ ଆଜି ଆସିଥିଲୁ ଜଣେ ବୃଦ୍ଧା ଅସହାୟ ମହିଳା ଦୁଇ ଜଣଙ୍କୁ ସୋରଡ଼ାରୁ ଆମେ ଆଣିଥିଲୁ। ପୂର୍ଣ୍ଣ ସ୍ୱାଇଁ ସାର୍ ଆମକୁ, ବେଣୁ ସାର୍ ଆଉ ତାଙ୍କର ତିନି ଜଣ ସହଯୋଗୀ ମଧ୍ୟ ଆସିଥିଲେ, ଆଲିଆ ସାର୍, ଆଉ ଏମିତି ମିଶିକି ଆସିଥିଲେ ଦେଖିବା ପାଇଁ। ତ ଆଜି ଗୋଟେ ସୁନ୍ଦର ପରିବେଶ, ରବିବାର, ତ ବହୁତ ଖୁସି ଲାଗୁଛି ଅନୁଷ୍ଠାନ ଆସି ବୁଲିକି ଦେଖିବା ପାଇଁ। ତେଣୁକରି ଆମେ ଗୋଟେ ଭିଡ଼ିଓ କରୁଛୁ, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ସାର୍ଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ତ ନିଜସ୍ୱ ଖର୍ଚ୍ଚରେ ସାର୍, ଆମର ପ୍ରଭାତ ସାର୍ ବହୁତ ସହଯୋଗ କରୁଛନ୍ତି। ସ୍କୁଲ 2001 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ 2024 ମସିହା ହେଲାଣି। ଦୀର୍ଘ 24-25 ବର୍ଷ ହେଲା ସେ ଅନୁଷ୍ଠାନଟି କଣ୍ଟିନ୍ୟୁ କରିକି ସାର୍ ଲାଗିକି ଅଛି। ତ ଆଗକୁ ମଧ୍ୟ ଅନୁଷ୍ଠାନ ବଜାୟ ରଖିବା ସାର୍ଙ୍କ ପାଇଁ ମୁଁ ଅନୁରୋଧ କରୁଛି। ଆଉ ସାର୍ଙ୍କୁ ମଧ୍ୟ ମନୋବଳ ଆଉ ଆର୍ଥିକ ବଳ ସେ ବହୁତ ସହଯୋଗ କରୁଛନ୍ତି। ଆପଣମାନେ ମଧ୍ୟ କିଏ ଯଦି କିଛି ସାହାଯ୍ୟ କରିପାରିବେ, ବହୁତ ବହୁତ ଭଲ ହେବ। କାହିଁକିନା ଅନୁଷ୍ଠାନଟି ଚାଲିବା ପାଇଁ ହେଲେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଭାବେ ଆବଶ୍ୟକ ରହିଛି। ମନୋବଳ ସହିତ ଆର୍ଥିକ ବଳ, ଆର୍ଥିକ ବଳ ସହିତ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ। ତେଣୁକରି ସମସ୍ତ ରାଜନୈତିକ, ସମସ୍ତ ଭଦ୍ର ବ୍ୟକ୍ତି ଆଉ ସମସ୍ତ ସମାଜସେବୀମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ଙ୍କୁ ଯେତେ ପାରିବେ ସାହାଯ୍ୟ କରନ୍ତୁ। କେହି ଭଲ କାର୍ଯ୍ୟ କରିବାକୁ ହେଲେ ନିଶ୍ଚିତ ବାଧାବିଘ୍ନ ଆସିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଠାର ସରପଞ୍ଚ, ଏଇଠାର ଆମର MLA ଯିଏ ଅଛନ୍ତି, ଆସ୍କା MLA ବା ଏଇଠାର ଲୋକାଲ ସରପଞ୍ଚ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସାର୍ଙ୍କୁ ସପୋର୍ଟ କରନ୍ତୁ। ଆଉ ଯିଏ ଆଉ ଯେତିକି ସପୋର୍ଟ କରିବେ, ନିଶ୍ଚିତ ଭାବେ ଆହୁରି ଭଲ କିଛି କରିବେ ବୋଲି ସେ ମଧ୍ୟ ଆଶା ପ୍ରକଟ କରୁଛନ୍ତି। ଏତିକି ମୁଁ କହୁଛି, ବାକି ଆପଣମାନେ ଦେଖିପାରିବେ। ସାର୍ କିଛି କହିବେ ବୋଲି ମୁଁ ଅନୁରୋଧ କରୁଛି।
ଆଜିର ଏଇ ଇସ୍ୟୁ ଅବସରରେ ସୁମନ୍ତ ଭାଇକୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତାକେ ବହୁତ ମୋରାଲ ସପୋର୍ଟ କରୁଛନ୍ତି। ଆଜି ମଧ୍ୟ ତାଙ୍କର ପ୍ରୟାସରେ ସୋରଡ଼ା ଅଞ୍ଚଳରୁ ଦୁଇ ଜଣ ବୃଦ୍ଧ ବୃଦ୍ଧା ବାପା ମା ଆସିଛନ୍ତି। ଆଉ ସମସ୍ତଙ୍କର ସାହାଯ୍ୟ ପାଇଁ ମୁଁ କୃତଜ୍ଞ। ଆଶା କରୁଛି ଏମିତି ସହଯୋଗ ସେମାନେ ଭବିଷ୍ୟତରେ ମଧ୍ୟ ବଜାୟ ରଖିବେ। ଏ ଅନୁଷ୍ଠାନକୁ ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କରିବା ଆଗକୁ ମଧ୍ୟ ସଂକଳ୍ପ କରୁଛି। ଜୟ ଜଗନ୍ନାଥ।
ଆଜ୍ଞା, ଅନୁଷ୍ଠାନଟି ଦୁଇଟି ଭାଗରେ ବିଭକ୍ତ ରହିଛି। ଏଠି 8ଟିରୁ ଅଧିକ ଶଯ୍ୟା ମଧ୍ୟ ରହିଛି। ଆଉ ସମସ୍ତ ପ୍ରକାର ପାଣି, ପନିପରିବା ଚାଷ ମଧ୍ୟ ଲୋକମାନେ କରନ୍ତି। ଏହା ସହିତ ଆମର ସିଦ୍ଧେଶ୍ୱର ରାସ୍ତା, ଯେଉଁଟାକି ସିଦ୍ଧେଶ୍ୱର ପାହାଡ଼ ରହିଛି। ବର୍ଷା ଯୋଗୁଁ ଆପଣମାନଙ୍କୁ ଦେଖିପାରୁନି, କିନ୍ତୁ ସିଦ୍ଧେଶ୍ୱର ରାସ୍ତା ନିକଟରେ ଆମର ଏ ଅନୁଷ୍ଠାନଟି ରହିଛି। ଅନ୍ୟମାନେ ମଧ୍ୟ ଆସି ଏଇ ଆଶ୍ରିତ ଆଶ୍ରମ ଶିଆଳିଆକୁ ସମୟ ସୁବିଧା ଦେଖି ଆସିକି ବୁଲିଯାଆନ୍ତୁ। ଆଉ କୌଣସି ବୃଦ୍ଧା ବୃଦ୍ଧି ଯଦି ରହନ୍ତି ବାପା ମା' ସେମାନଙ୍କୁ ବା ଅନାଥ ଛୋଟ ଛୁଆମାନେ ଯଦି ରହନ୍ତି, ତାହେଲେ ଏ ଅନୁଷ୍ଠାନକୁ ଆଣିକି ଛାଡ଼ିପାରିବେ। ଆଉ ଆମର ଗରିବ ଲୋକମାନଙ୍କର ଆମର ସେବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, କିଛି କିଛି ସହଯୋଗ ବା କିଛି କିଏ କେଉଁ ମାଧ୍ୟମରେ କିଏ ସହଯୋଗ କରିପାରିବେ କିମ୍ବା କୌଣସି ଆର୍ଥିକ ଅନୁଦାନ କରିପାରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏଇ ଭିଡ଼ିଓଟି ମଧ୍ୟ ଅନ୍ୟମାନଙ୍କୁ ଗ୍ରୁପରେ ମଧ୍ୟ ପଠାଇ ଦିଅନ୍ତୁ, ଯାହା କିଛି ଆମର ଅନୁଷ୍ଠାନରେ ପାଇପାରିବେ।